ପିଲାବେଳେ ଏ ଦୁନିଆ କେତେ ସୁନ୍ଦର ଲାଗୁଥିଲା, ହେଲେ ଯେମିତି ବଡ଼ ହେଲେ ତାପରେ ସମାଜ, ଏ ଦୁନିଆର ସବୁ ମୁଖା ପଛର ଚେହେରା ସାମ୍ନାକୁ ଆସିଗଲା। ଗୋଟିଏ ଗଣମାଧ୍ୟମରେ ରାଣୀ ପଣ୍ଡା ନିଜ ଜୀବନର କିଛି ଅତୀତକୁ କହିଥିଲେ। ଯେଉଁ ଖୁସି ଟିକେ ପାଇବା ପାଇଁ ଦୁନିଆରେ ଆଗକୁ ତା ହାତ ଧରି ଚାଲିବା ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ, ଯେଉଁ ମଣିଷକୁ ନିଜର କରି ପ୍ରେମିକ ଭାବେ ବାଛିଥିଲେ, ସେ ମଣିଷ ବି ହାତ ଛାଡ଼ିଦେଲା। ରାଣୀ ପଣ୍ଡା କହିଛନ୍ତି, ପ୍ରଥମ ଥର ଯାହାକୁ ସେ ପ୍ରେମ କରିଥିଲେ, ଲାଗୁଥିଲା ସାରା ଜୀବନ ସେ ମଣିଷ ତାଙ୍କ ସହିତ ରହିବ। ହେଲେ 5 ବର୍ଷ ପରେ ସେ ହାତ ଛାଡ଼ିଦେଲା। ତଥାପି ମନରେ ଆଶା ଥିଲା, କିଏ ନା କିଏ ଏ ଦୁନିଆରେ ରାଣୀ ପଣ୍ଡାଙ୍କୁ ବୁଝିବା ପାଇଁ ତ ଥିବ। ଆଉ ତାପରେ ଆସିଥିଲା ଦ୍ୱିତୀୟ ପ୍ରେମିକ। ସେ 7 ବର୍ଷ ରହିଲା ପ୍ରେମ ସମ୍ପର୍କରେ ଆଉ ଅନେକ ସ୍ୱପ୍ନ ଦେଖାଇଥିଲା, ହେଲେ ସେ ବି ଦିନେ ହାତ ଛାଡ଼ି ଚାଲିଗଲା। ଗୋଟିଏ ପରେ ଗୋଟିଏ ମଣିଷ ଏମିତି ଧୋକା ଦେଲେ, କାହାକୁ ବା ବିଶ୍ୱାସ କରିବ ଏ ଦୁନିଆରେ ଆଉ କାହାକୁ ବା ପ୍ରେମ କରିବ?